ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ପିଜ୍ଜା, ବର୍ଗର, ସ୍ୟାଣ୍ଡୱିଚ୍, ପାସ୍ତା, କ'ଣ ମୁହଁରେ ପାଣି ଆସିଯାଉଛି ନା? ପିଜ୍ଜା ବର୍ଗର ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ ଆଉ ୟାର ମେନ୍ ଇନଗ୍ରେଡ଼ିଏଣ୍ଟ ହେଉଛି ଚିଜ୍, ମୋଜରେଲା ଚିଜ୍। ତେବେ ଆପଣ ଜାଣିଛନ୍ତି, ମୋଜରେଲା ଚିଜ୍ ଆପଣ ଘରେ ବନେଇ ପାରିବେ ବହୁତ କମ୍ ସମୟରେ? ଚାଲନ୍ତୁ ଜାଣିବା କେମିତି ବନାଯାଏ ମୋଜରେଲା ଚିଜ୍। ମୋଜରେଲା ଚିଜ୍ ବନେଇବା ପାଇଁ ମୁଁ ନେଇଛି ଫୁଲ୍ ଫ୍ୟାଟ୍ର 1 ଲିଟର ମିଲ୍କ। ଭଲ କ୍ୱାଲିଟି ଯଦି ମିଲ୍କ ହୁଏ, ତାହେଲେ ଆପଣ ଭଲ ଭାବରେ ବନେଇ ପାରିବେ ମୋଜରେଲା ଚିଜ୍। 1 ଲିଟର ମିଲ୍କକୁ ମୁଁ ବସେଇ ଦେଇଛି ଗୋଟେ କଡ଼େଇରେ ଗ୍ୟାସ୍ ଉପରେ। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ, କ୍ଷୀରକୁ ଆପଣ ସେତିକି ପର୍ଯ୍ୟନ୍ତ ଗରମ କରିବାକୁ ଦେବେ ଯେତିକି ପର୍ଯ୍ୟନ୍ତ ଆପଣଙ୍କର ଆଙ୍ଗୁଠି ସହ୍ୟ କରିପାରିବ। ମାନେ ବେଶୀ ଗରମ ହେଇନଥିବ କିନ୍ତୁ ବହୁତ କମ୍ ବି ଗରମ ନଥିବ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଟିପ୍। ଆଉ ଯେତେବେଳେ ଆପଣ ଆଙ୍ଗୁଠିକୁ ଲାଗିଲା କି ବହୁତ ଗରମ ହେବାକୁ ଲାଗିଲାଣି, ଆପଣ ସାଙ୍ଗେ ସାଙ୍ଗେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ମୁଁ ନେଇଛି ଗୋଟେ ବଡ଼ ଚାମଚ ଭିନେଗାର। ଭିନେଗାରକୁ ଆପଣ ଏକା ସାଙ୍ଗରେ ପକାଇବେନି, ଆପଣଙ୍କୁ ଭିନେଗାରକୁ ଧୀରେ ଧୀରେ ପକାଇବାର ଅଛି। ପ୍ରଥମେ ଧୀରେ ଧୀରେ 1 ଟି ସ୍ପୁନ୍ ନେବେ, ପକାଇକି ତାକୁ ସ୍ଲୋଲି ଗୋଟେ ଡାଇରେକ୍ସନରେ ମୁଭ୍ କରିବେ। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍, ମନେ ରଖିବେ। ତାପରେ ପୁଣି ଟିକେ ସମୟ ପରେ ପୁଣି ଗୋଟେ ସ୍ପୁନ୍ ନେଇକି ପୁଣି ଆଡ଼୍ କରିବେ, ସ୍ଲୋଲି ମୁଭ୍ କରିବେ। ଏମିତି ଆପଣ କଣ୍ଟିନ୍ୟୁଅସଲି କରିବେ। ଏଇଟା ଟିକେ ଟାଇମ୍ ଟେକିଂ, ଟିକେ ସ୍ଲୋ ପ୍ରୋସେସ୍, ଆପଣଙ୍କୁ ସ୍ଲୋଲି କରିବାକୁ ପଡ଼ିବ। 1 ଲିଟର ପାଇଁ ଆପ୍ରକ୍ସିମେଟଲି ଆପଣଙ୍କୁ 7 ଟୁ 8 ମିନିଟ୍ସ ଲାଗିବ। ଏବେ ଆପଣ ଦେଖିପାରୁଥିବେ, କ୍ଷୀରରୁ ଖଣ୍ଡ ଖଣ୍ଡ ଛେନା ଭଳି ସେପାରେଟ୍ ହେବାରେ ଲାଗିଛି। ପୁରା କ୍ଲିୟର ୱାଟର୍ ହେଲା ପର୍ଯ୍ୟନ୍ତ ଆପଣ ଷ୍ଟର୍ କରିବେ ଆଉ ଭିନେଗାର ଆଡ଼୍ କରି ଚାଲିବେ। ଏଇଟା କିନ୍ତୁ ଛେନା ନୁହଁ, ଏଇଟା ହେଉଛି ଚିଜ୍, ମୋଜରେଲା ଚିଜ୍। ଛେନା ଯେଉଁଟା ଆମେ ପୁରା କ୍ଷୀରକୁ ଭଲ ଭାବରେ ଫୁଟେଇଲା ପରେ ତାକୁ ଆମେ ଭିନେଗାର ପକାଇ ବା ଲେମ୍ବୁ ପକାଇ ଛିଣ୍ଡେଇଲା ପରେ ସେଥିରୁ ଛେନା ହୁଏ କ୍ଷୀରରୁ। କିନ୍ତୁ ଏଇଟା କେବଳ ଗରମ କଲା ପରେ ଚିଜ୍ ହୁଏ। ଖାଲି ଆପଣଙ୍କୁ ଟାଇମିଂ ଆଉ କ୍ୱାଣ୍ଟିଟି ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଏବେ ମୁଁ ଖଣ୍ଡ ଖଣ୍ଡ ଯେଉଁ ଚିଜ୍ ଅଛି ତାକୁ ଏକାଠି କରି ନେଇଛି। ତାପରେ ଆକୁ ମୁଁ ଭଲ ଭାବରେ ଚିପୁଡ଼ିବାକୁ ଚେଷ୍ଟା କରିବି, ଯେଉଁଥିରୁ ଯେତେ ତା'ର ମଏଶ୍ଚର୍ ଥିବ, ଯେତେ ପାଣି ଥିବ, ସେ ପାଣି ସବୁ ବାହାରିଯିବ। ଏବେ ତାକୁ ମୁଁ କିଛି ଉଷୁମ ପାଣିରେ ପକାଇ ଭଲ ଭାବରେ ୱାଶ୍ କରିଦେଇଛି, ଯାହାଦ୍ୱାରା ଭିନେଗାର ଯେଉଁ ପଡ଼ିଛି ତା'ର ଖଟାପଣଟା ବାହାରିଯିବ। ଆଉ ତାକୁ ଭଲ ଭାବରେ ଧୋଇଲା ପରେ ତାକୁ ପୁଣି ଥରେ ମୁଁ ଚିପୁଡ଼ିକି ହାତ ସାହାଯ୍ୟରେ ତା'ର ପୁରା ମଏଶ୍ଚର୍ ବାହାରିବାକୁ ଚେଷ୍ଟା କରିଛି। ମଏଶ୍ଚର୍ ବାହାର କରିବାଟା ବହୁତ ହି ଜରୁରୀ, ନହେଲେ ଆପଣ ଆକୁ ଷ୍ଟୋର୍ କରିକି ବେଶୀ ଦିନ ରଖିପାରିବେନି, ଖରାପ ହେଇଯିବ। ହଁ, ଆକୁ ଫ୍ରିଜରରେ ଷ୍ଟୋର୍ କରିବା ନିହାତି ଆବଶ୍ୟକ। ମୋଜରେଲା ଚିଜ୍ ମୁଁ ନର୍ମାଲି ବାହାରୁ କିଣିକି ଆଣିନି, ଘରେ ହିଁ ବନାଏ, କାରଣ ଘରେ ବନେଇଲେ ଆମେ ଜାଣିପାରେ ଯେ ଏଇଟା ପ୍ୟୁରେଷ୍ଟ କ୍ୱାଲିଟି ଆମେ ୟୁଜ୍ କରୁଛେ ବୋଲି। ଇନଫ୍ୟାକ୍ଟ ମୁଁ ମିଲ୍କ ପ୍ରଡ଼କ୍ଟ ସବୁ କିଛି, ଯେମିତିକି ପନିର, ବଟର୍, ଚିଜ୍, ସବୁ ଏଭ୍ରିଥିଙ୍ଗ ମୁଁ ଘରେ ହିଁ ବନାଏ, କାରଣ ଘରେ ବନେଇଲେ ଆମେ ଜାଣିପାରିବା ଯେ ଆମେ ପ୍ୟୁରେଷ୍ଟ କ୍ୱାଲିଟି ବ୍ୟବହାର କରୁଛେ ବୋଲି। ତ ଏବେ ମୋର ଚିଜ୍ ବଲ୍ ରେଡ଼ି ହେଇଯାଇଛି। ଆକୁ ମୁଁ ଏବେ 2-3 ମିନିଟ୍ ପାଇଁ ବରଫ ପାଣିରେ, ଥଣ୍ଡା ପାଣିରେ ଛାଡ଼ିଦେବି, ଯାହାଦ୍ୱାରା ବାଇଣ୍ଡିଙ୍ଗଟା ଭଲ ଭାବରେ ଷ୍ଟ୍ରଙ୍ଗ ହେଇକି ରହିବ ଚିଜ୍ ବଲ୍ର। ତାକୁ ଟିକେ ଉଲଟ ପାଲଟ କରିବା ଦ୍ୱାରା ତା'ର ଯାହା ବି ଏକ୍ସଟ୍ରା ଯେଉଁ ମିଲ୍କ ପାର୍ଟିକଲ୍ସ ଥିବ ବାହାରିଯିବ, ଯାହାଦ୍ୱାରା ଆମର ଚିଜ୍ଟା ଭଲ ଭାବରେ ଷ୍ଟିକି ହେଇକି ରହିବ। 2-3 ମିନିଟ୍ ପରେ ମୁଁ ତାକୁ ବାହାର କରିଦେଇଛି। ଏବେ ଦେଖନ୍ତୁ, ଚିଜ୍ ବଲ୍ର ମାନେ କ୍ୱାଣ୍ଟିଟି କେତେ ଛୋଟ ହେଇଗଲା, ତାର ସବୁ ମିଲ୍କ ସଲିଡ଼୍ସ ଯେଉଁ ପାର୍ଟିକଲ୍ସ ଥିଲା ବାହାରି ଯାଇଛି। ଏବେ ତାକୁ ଭଲ ଭାବରେ ଚିପୁଡ଼ି ଚିପୁଡ଼ି ପୁରା ମଏଶ୍ଚର୍ ବାହାର କଲା ପରେ ତାକୁ ମୁଁ ଷ୍ଟୋର୍ କରିଦେଇଛି ଗୋଟେ ଏୟାର ଟାଇଟ୍ କଣ୍ଟେନର୍ରେ। 2 ଘଣ୍ଟା ପାଇଁ ତାକୁ ଫ୍ରିଜରରେ ରଖିଲା ପରେ ମୁଁ ଆପଣଙ୍କୁ ଏବେ ୟୁଜ୍ କରିକି ଦେଖାଉଛି କେମିତି ଆପଣ ପରଫେକ୍ଟଲି ବନିଛି ନା ନାହିଁ ଜାଣିବା ଦରକାର। ସେଥି ମୋ ପାଖରେ ଅଛି କିଛି ହୋମମେଡ଼୍ ବଟର୍, ଯେଉଁ ବଟର୍କୁ ମୁଁ ଫ୍ରିଜରରୁ ବାହାର କରିକି ବାହାରେ 15 ମିନିଟ୍ସ ପାଇଁ ଛାଡ଼ି ଦେଇଥିଲି। ଏବେ ତା'ର ପୁରା ସଫ୍ଟ ହେଇଯାଇଛି ବଟର୍। ବଟର୍କୁ ଗୋଟେ ବଲ୍ରେ ଆଡ଼୍ କରିଦେଇଛି। ଆଉ ଏଇଟା ହେଉଛି ମୁଁ ଘରେ ବନେଇଥିଲି, ଏ ସହିତ ସଲ୍ଟେଡ଼୍ ବଟର୍ ଅଛି, ତ ଆମକୁ ସଲ୍ଟ ରିକ୍ୱାରମେଣ୍ଟ ହେବନି। ବଟର୍କୁ ଗୋଟେ ବଲ୍କୁ କାଢ଼ିଲା ପରେ ମୁଁ ତାକୁ ଭଲ ଭାବରେ ଟିକେ ଚାମଚରେ ମିକ୍ସ କରିଦେଇଛି। ଏବେ ମୁଁ ସେଥିରେ ପକାଇଛି କିଛି ଛୋଟ ଛୋଟ କାଟି ରଖିଥିବା ଧନିଆ ପତ୍ର, ଆଉ ତାପରେ ମୁଁ ରଖିଥିଲି କିଛି ଚିଲି ଫ୍ଲେକ୍ସ ଆଉ ମିକ୍ସଡ ହର୍ବ, ଯେଉଁଟା ଏଇଟା ବି ମୁଁ ଘରେ ବନେଇଛି, ତାକୁ ମୁଁ କିଛି ସ୍ପ୍ରିଙ୍କଲ୍ କରିଦେଇଛି। ଆପଣ ଭାବୁଥିବେ ସବୁ ଘରେ ବନାଉଛି ଆଉ ବାହାରୁ କିଣୁଛି କ'ଣ। ଏଇଟା ଆକ୍ଚୁଆଲି ମୋର ହବି, ମୋତେ ଭଲ ଲାଗେ ଏମିତି ସବୁ ଜିନିଷ ବହୁତ ବନେଇବା ପାଇଁ, ଆଉ ପ୍ୟୁରେଷ୍ଟ ଫର୍ମଟାକୁ ମୁଁ ବେଶୀ ଭଲ ପାଏ। ତ ଏବେ ତାକୁ ମିକ୍ସ କଲା ପରେ ମୁଁ ତାକୁ ବ୍ରେଡ଼ର ଗୋଟେ ସାଇଡ଼୍ରେ ଭଲ ଭାବରେ ସ୍ପ୍ରେଡ଼୍ କରିଦେଇଛି ଗୋଟେ ଚାମଚ ଦ୍ୱାରା।
ନେଇ ତାପରେ ତାକୁ ମୁଁ ଛୁରୀ ଦ୍ୱାରା ଭଲ ଭାବରେ ସ୍ପ୍ରେଡ଼୍ କରିଦେଇଛି। ଏଇଟା ଆମର ତଳ ପାର୍ଟଟା ରହିବ। ଉପର ପାର୍ଟରେ ଆମେ ଆଉ କିଛି ବନେଇବା। ଗୋଟେ କର୍ନ ଟୋଷ୍ଟ ମୁଁ ବନାଉଛି। ତ ଏଇଟା ତଳ ପାର୍ଟରେ ରହିଲା ପରେ ଆର ବଢ଼ିଆ ଫ୍ଲେଭର୍ ଆସିବ। ତାପରେ ଉପର ପାର୍ଟ ପାଇଁ ମୁଁ ସେଥିରେ ହିଁ ଆଡ଼୍ କରିଦେଇଛି କିଛି କର୍ନ। ଏବେ ମୁଁ ଗୋଟେ ବ୍ରେଡ଼୍ ନେଇଛି, ଯେଉଁ ବ୍ରେଡ଼୍ରେ ମୁଁ ଯେଉଁ ତଳପଟ ସାଇଡ଼୍ରେ ମୁଁ ବଟର୍ ଆଉ ଧନିଆ ପତ୍ରର ପେଷ୍ଟ ଲଗେଇଥିଲି, ତା'ର ଆରପଟ ସାଇଡ଼୍ରେ ମୁଁ ଲଗେଇ ଦେଇଛି ମୋର କର୍ନ ଆଉ ବଟର୍ ସବୁ ମିକ୍ସ କରି ରଖିଥିବା ମିଶ୍ରଣକୁ। ଏଇଭଳି ଭାବରେ ମୋ ପାଖରେ ଯେତେ ବି ବ୍ରେଡ଼୍ ରିକ୍ୱାରମେଣ୍ଟ ଅଛି, ମୁଁ ସବୁଥିରେ ଏମିତି କର୍ନର ପେଷ୍ଟ ଉପର ପଟେ ଦେଇଦେଇଛି। ଏବେ ଆସିଲା ଆମର ହିରୋ ପ୍ରଡ଼କ୍ଟ। ଫ୍ରିଜରରୁ ବାହାର କରି ନେଇ ଆସିଛି ମୁଁ ଚିଜ୍କୁ। ଦେଖନ୍ତୁ, ଚିଜ୍ ପୁରା ଷ୍ଟ୍ରଙ୍ଗ ହେଇଯାଇଛି। ଏବେ ଗୋଟେ ଗ୍ରେଟର୍ ନେଇକି ଆସିଛି, ଯେଉଁଥିରେ ଆମେ ଚିଜ୍କୁ ଭଲ ଭାବରେ କୋରିକିରି ଇଜିଲି ପକାଇ ପାରିବା। ଏବେ ମୁଁ ସବୁ ବ୍ରେଡ଼୍ରେ ଚିଜ୍କୁ କୋରିକି ରିକ୍ୱାରମେଣ୍ଟ ଅନୁସାରେ ଯେତିକି ଆବଶ୍ୟକତା ଅଛି, ଆପଣ ସେତିକି ପକାଇ ପାରିବେ। ଅଧିକା ପସନ୍ଦ କରୁଥିଲେ ଅଧିକା ପକାଇବେ, କମ୍ ପସନ୍ଦ କରୁଥିଲେ କମ୍ ପକାଇ ପାରିବେ। ତ ଏବେ ମୁଁ ତାକୁ ଗୋଟେ ଟୋଷ୍ଟ ପ୍ୟାନ୍ ରଖିଛି, ସେ ପ୍ୟାନ୍ରେ ମୋର ବ୍ରେଡ଼୍କୁ ରଖିଦେଇଛି। ଏବେ ମୁଁ ଏଥିରେ ସ୍ପ୍ରିଙ୍କଲ୍ କରିଦେଇଛି ମୋର ମିକ୍ସড ହର୍ବ ଆଉ ଚିଲି ଫ୍ଲେକ୍ସ, ଯେଉଁ ଘରେ ବନେଇକି ରଖିଥିଲି ସେଥିରୁ କିଛି। ଆଉ ଏବେ 2-3 ମିନିଟ୍ ଢାଙ୍କୁଣୀ ଦେଇ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେଲା ପରେ ଆପଣ ଦେଖିପାରୁଥିବେ ଚିଜ୍ ସବୁ ମେଲ୍ଟ ହେଇକରି କେତେ ଡେଲିସିୟସ୍ ଦେଖାଯାଉଛି। ଆଉ 1 ମିନିଟ୍ ପାଇଁ ପୁଣି ଥରେ ମୁଁ ଢାଙ୍କୁଣୀ ଦେଇ ତାକୁ ବନ୍ଦ କରିଦେଇଥିଲି, କାରଣ ମୋତେ ଟୋଷ୍ଟ କରିବାର ଅଛି, ତଳପଟୁ ପୁରା କ୍ରଞ୍ଚି ଲାଗିବାକୁ ପଡ଼ିବ, ଏକଦମ କୁରକୁରା ଲାଗିବାକୁ ପଡ଼ିବ, ସେଥିପାଇଁ। ଏବେ ରେଡ଼ି ହେଇଯାଇଛି ଆମର ବ୍ରେଡ଼୍ ଟୋଷ୍ଟ, ଚିଜି ଚିଜି। ଏଇଟା ଛୁଆମାନେ, ବଡ଼ମାନେ ସମସ୍ତେ ଭଲ ପାଇବେ। ହଁ, ଛୁଆମାନଙ୍କର ଟିକେ ଏକ୍ସଟ୍ରା କ୍ରେଜ୍ ଥାଏ ଏଇସବୁ ଆଇଟମ୍ ପାଇଁ, ତ ଆପଣ ବିନା ଦ୍ୱିଧାରେ ଦେଇପାରିବେ, କାରଣ ମୁଁ ବ୍ରାଉନ୍ ବ୍ରେଡ଼୍ ନେଇଛି, ଗୋଟେ healthy option, corn another healthy option। ଆପଣ ଚାହିଁଲେ ଛୋଟ ଛୋଟ କାଟିକି ପନିର ବି ଦେଇପାରିବେ। ତ ଏବେ ଟେଷ୍ଟ କରିବା ଟାଇମ୍। ଦେଖନ୍ତୁ, କାଟିଲା ପରେ କେମିତି ଚିଜ୍ ପୁରା ଟାଣି ହେଇକି ଆସୁଛି, ପୁରା ଷ୍ଟିକି, ବଢ଼ିଆ ଦେଖାଯାଉଛି, କ୍ରିମି କ୍ରିମି ଆଉ ଅଲସୋ ବହୁତ ବହୁତ ସୁନ୍ଦର ଆସୁଛି। ବଢ଼ିଆ ଗରମ ଗରମ ହାୱା ବି ବାହାରୁଛି। ଏବେ ୟାକୁ ଟମାଟୋ କେଚପ୍ ସହିତ ସର୍ଭ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।